ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆପଣମାନେ ତୃତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ଜାଣିଥିଲେ, ଦିନେ ସନକାଦି ସପ୍ତଭ୍ରାତା ଅନନ୍ତ ଶୟନରେ ମୋହିତ ଭଗବାନଙ୍କୁ ପରମତତ୍ତ୍ୱ ଜ୍ଞାନ ଲାଭ ପାଇଁ ପ୍ରଶ୍ନ ଉତ୍ତରରେ ଯାହା ଜ୍ଞାତ ହେଇଥିଲେ, ସେଇ କଥା ଋଷି ମୈତ୍ରେୟ ବିଦୁରଙ୍କୁ କହିଛନ୍ତି। ଆଜି ତୃତୀୟ ସ୍କନ୍ଧ ନବମ ଅଧ୍ୟାୟରେ ଆପଣମାନେ ଜାଣିବେ, ବେଦପତି ବ୍ରହ୍ମାଙ୍କର ସୃଷ୍ଟି ସର୍ଜନା ଇଚ୍ଛାକୁ ପୂରଣ କରିବା ପାଇଁ ନାରାୟଣଙ୍କର ଆଶୀର୍ବାଦ ପ୍ରଦାନ ସମ୍ପର୍କରେ।
ନବମ ଅଧ୍ୟାୟ। ବ୍ରହ୍ମା ଉବାଚ। ଭୋ ନାଥ ତୋର ଗତି ମୁହିଁ ଜାଣିଲି ତୋର ଭାବ ବହି। ଏ।
ତା ହୃଦ ପଦ୍ମେ ତୁ ଉଦିତ, ସକଳ ଜୀବେ ତୋ ବିହାର, ତୁ ପୁଣି ତୋତେ ଅଗୋଚର। ଯେ ଯେତେ ଭାବେ ତୋତେ ଭାବେ, ତୋ ଅନୁଗ୍ରହେ ସୁଖ ଲଭେ, ନାନା ପ୍ରକାରେ ଉପଚାରେ ତୋ ଆରାଧନା ଯେବା କରେ। ତୋ ପୁଣି ତେଣେ ବସ ନହୁ, ସକଳ ହୃଦୟରେ ଥାଉ, ନିଷ୍କାମ ଯୋଗେ ତୁ ସୁଲଭ, ସକାମ ଭକ୍ତିରେ ଦୁର୍ଲଭ। ଯେ ସର୍ବଭୂତେ ଦୟା ଚିନ୍ତି, ତା ସମ ତ୍ରିଦଶେ ନୁହନ୍ତି, ଯେ ତୋତେ ଶୁଦ୍ଧ ଭାବେ ଚିନ୍ତି, ନିଶ୍ଚିନ୍ତେ ତୋ ପାଦେ ପଶନ୍ତି। ତୁ ପୁଣି ସର୍ବଜନ୍ତୁ ଦେହେ ପ୍ରକାଶୁ ଆଦିତ୍ୟର ପ୍ରାୟ, ଏକୁ ଅନେକ ତୋ ପ୍ରକାଶ, ପ୍ରସନ୍ନ ଯେ ସନେ ଆକାଶ। ସର୍ବସୁହୃଦ ଅନ୍ତରାତ୍ମା କେ ଲକ୍ଷି ପାରେ ତୋ ମହିମା, ପ୍ରାଣୀଙ୍କ ମନ କର୍ମ ବଳେ ଦଣ୍ଡେ ହେ ନର ହେ ନିଶ୍ଚଳେ। ଆରାଧି ନାନା ତପବ୍ରତେ ସୁକୃତ ଫଳ ଦେଇ ତୋତେ, ବେଗେ ହୁଅନ୍ତି ଭବୁ ପାର, ନୋହିଲେ ଭ୍ରମନ୍ତି ସଂସାର। ତୋର ସ୍ୱରୂପ ନିତ୍ୟ ଚିନ୍ତି, ଘୋର ସଂସାରୁ ତରି ଯାନ୍ତି, ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋ ମାୟା ଲୀଳାରୁ ପ୍ରକାଶ। ଏମନ୍ତ ମହିମା ତୋହର, ଭୋ ଦେବ ତୋତେ ନମସ୍କାର, ତୋ ଅବତାର ଗୁଣ କର୍ମ ସେ ଅନୁରୂପେ ଯେବା ନାମ। ମରଣେ ଗୁଣନ୍ତି ଯେ ମୁଖେ, ବେଗେ ତରନ୍ତି ମହାସୁଖେ, ଅନେକ ଜନ୍ମ ଜରା ଭ୍ରାନ୍ତି ନିର୍ଭୟ ବେଗେ ସେ ତରନ୍ତି। ଅମୃତ ଲଭି ଅପ୍ରମାଦେ, ସୁଖେ ଲଭନ୍ତି ମୋକ୍ଷ ପଦେ, ଏମନ୍ତ ପ୍ରଭୁ ପାଦ ତଳେ ଶରଣ ପଶିଲି ନିଶ୍ଚଳେ।
ମୈତ୍ରେୟ ଉବାଚ। ଏମନ୍ତେ ସମ୍ଭ୍ରମ ବଚନେ ତପ ସମାଧି ଯୋଗ ଧ୍ୟାନେ ନିର୍ମଳ ଦିବ୍ୟ ଅନୁଭବେ ନିଗମ ବଚନ ପ୍ରସ୍ତାବେ ନାନା ପ୍ରକାରେ କରି ସ୍ତୁତି ମନ ବଚନେ ଯେତେ ଶକ୍ତି। ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଧ୍ୟେ ହେଲା ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି ଦୟା ସାଗର ଚକ୍ରପାଣି ବିଷାଦ ଚିତ୍ତେ ସେ ଭାଳଇ ପ୍ରଳୟ ଜଳ ମଧ୍ୟେ ଥାଇ ଲୋକ ସଂସ୍ଥାନ ଚିନ୍ତା କରି ଭାଳଇ ଖେଦ ମନେ ଧରି। ସେ ଚିତ୍ତ ଜାଣି ଭଗବାନ କୋମଳ ଗଭୀର ବଚନ ବ୍ରହ୍ମାର ମନ ଖେଦ ହରି କହନ୍ତି ପ୍ରଭୁ ଦଇତାରେ। ଭଗବାନ ଉବାଚ। ହେ ବେଦ ଗର୍ଭ ସୃଷ୍ଟି ମୁଖ ବେଦେ ତୁ ଛାଡ଼ ମନ ଦୁଃଖ। ତୁ ଯେ କଳ୍ପିତେ ମାଗୁ ଯାହା ଆଗେ ମୁଁ କରିଅଛି ତାହା। ତୁ ଏବେ ତପେ କର ଆଶା ମୋ ବିଦ୍ୟା ବଳ ତୋ ଭରସା। ଏ ତପ ଯୋଗ ବିଦ୍ୟା ବଳେ ସୃଷ୍ଟି ତୁ କର ମହାଜଳେ। ଆତ୍ମା ନିଯୋଗେ ଭକ୍ତି କର ଯେ ରୂପେ ହୋଇବ ସଂସାର। ସର୍ବ ଦେଖିବୁ ମୋର ଦେହେ ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ। ମୋତେ ଯେ ଦେଖେ ବେଦବର ତାର ସଂଶୟ ଯାଇ ଦୂର। ଭୂତ ଇନ୍ଦ୍ରିୟ ଗୁଣ ମେଳେ ଅନ୍ତଃକରଣ ସୁନିଶ୍ଚଳେ। ଯେବେ ଦେଖଇ ଦେହେ ମୋତେ ସ୍ୱରାଜ୍ୟେ ରହଇ ନିଶ୍ଚିନ୍ତେ। କର୍ମ ବିଭାଗେ ନାନା ମତେ ଏ ସୃଷ୍ଟି ସର୍ଜିବୁ ଯେମନ୍ତେ। ମୋ ଅନୁଗ୍ରହେ ତୋର ମନ କେବେ ନୋହିବଟି ଛନ୍ନ। ହେ ବେଦ ଗର୍ଭ ସୃଷ୍ଟି ମୁଖ ବେଦେ ତୁ ଛାଡ଼ ମନ ଦୁଃଖ। ତୁ ଯେ କଳ୍ପିତେ ମାଗୁ ଯାହା ଆଗେ ମୁଁ କରିଅଛି ତାହା। ତୁ ଏବେ ତପେ କର ଆଶା ମୋ ବିଦ୍ୟା ବଳ ତୋ ଭରସା। ଏ ତପ ଯୋଗ ବିଦ୍ୟା ବଳେ ସୃଷ୍ଟି ତୁ କର ମହାଜଳେ। ଆତ୍ମା ନିଯୋଗେ ଭକ୍ତି କର ଯେ ରୂପେ ହୋଇବ ସଂସାର। ସର୍ବ ଦେଖିବୁ ମୋର ଦେହେ ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ। ମୋତେ ଯେ ଦେଖେ ବେଦବର ତାର ସଂଶୟ ଯାଇ ଦୂର।
ବ୍ରହ୍ମା ଆଗେ କହି ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ନବମୋऽଧ୍ୟାୟଃ।
ନାରାୟଣଙ୍କୁ ପ୍ରାର୍ଥନା କରି ବେଦପତି ବ୍ରହ୍ମା କହିଲେ, ପ୍ରଭୁ, ତମରି ନାଭି କମଳରୁ ଜାତ ହେଇ ତୁମର ଅନୁଗ୍ରହ ଭାଜନ ହୋଇଛି। ଜଗତର ମଙ୍ଗଳ ପାଇଁ ତମେ ଭିନ୍ନ ଭିନ୍ନ ଅବତାର ଗ୍ରହଣ କର। ତମକୁ ଯିଏ ଅନାଦର କରେ ସେ ନର୍କକୁଣ୍ଡରେ ପତିତ ହୁଏ। ସୃଷ୍ଟି ସ୍ଥିତି ଉତ୍ପତ୍ତିର କାରଣ ହେ ପରମ କାରୁଣିକ, ତୁମକୁ ମୁଁ ବାରମ୍ବାର ପ୍ରଣାମ କରୁଛି। ହେ ପ୍ରଭୁ, ତୁମକୁ ମୋର ସମସ୍ତ କାମନା ସମର୍ପଣ କରି ପ୍ରାର୍ଥନା କରୁଛି, ତୁମେ ମୋତେ ସୃଷ୍ଟି ସର୍ଜନା ପାଇଁ ଶକ୍ତି ଆଉ ସାହସ ଦାନ କର। ବ୍ରହ୍ମାଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ଭଗବାନ ଉତ୍ତର ଦେଲେ, ହେ ଚତୁର୍ମୁଖ, ତୁମେ ଏବେ ଯେଉଁ ସୃଷ୍ଟି ସର୍ଜନା କରିବାକୁ ଚାହୁଁଛ ତାହା ମୁଁ ଅନେକ ପୂର୍ବରୁ କରିସାରିଛି। ତୁମର ତପ ଆଉ ବିଦ୍ୟା ବଳରେ ଜଳରେ ସୃଷ୍ଟି ସର୍ଜନା କର। ତୁମେ ଯାହା କରିବ ସବୁଥିରେ ମୋତେ ଉପଲବ୍ଧି କରିବ। ମୁଁ ତୁମର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତୁମକୁ କଲ୍ୟାଣ କରୁଛି, ତୁମେ ସଫଳ ହୁଅ। ପୂର୍ବ ଭଳି ସୃଷ୍ଟି କ୍ରିୟାରେ ରତ ହୋଇ ଜଗତର ମଙ୍ଗଳ କର। ଏତିକି କହି ମହାପ୍ରଭୁ ଅନ୍ତର୍ଦ୍ଧାନ ହେଇଗଲେ। ଆଗାମୀ ଅଧ୍ୟାୟରେ ଆପଣମାନେ ଜାଣିବେ ବିଷ୍ଣୁ ଅନ୍ତର୍ଦ୍ଧାନ ହେବା ପରେ ବ୍ରହ୍ମା କିପରି ସୃଷ୍ଟି ସର୍ଜନା କଲେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବା ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।